ରକ୍ତମୁଖା ଗୋଠଛଡ଼ା ଦନ୍ତା ରାସ୍ତାରେ ଖାଦ୍ୟ ଖୋଜୁଛି, ଗାଡ଼ି ଦେଖିଲେ ଗୋଡ଼ାଉଛି। ଏ ଦୃଶ୍ୟ ଦେଖନ୍ତୁ, ଘର ଭିତରୁ ଶୁଣ୍ଢରେ ଚାଉଳ ବସ୍ତା ଉଠାଇ ନେଉଛି ହାତୀ। ଦୁଇଟି ଦୃଶ୍ୟରେ ଦେଖିବାକୁ ମିଳୁଛି ଜଙ୍ଗଲର ରାଜା ଆଜି କିଭଳି ମଣିଷ ଗହଳି ଭିତରେ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ରୁଷିବେଣୁଆରେ ଗୋଠଛଡ଼ା ଦନ୍ତା ଖାଦ୍ୟ ଖୋଜୁଛି, ଗାଡ଼ି ଭାଙ୍ଗୁଛି। ସେହିପରି ରେଙ୍ଗାଲବେଢ଼ାରେ ଦିନ ଦିପହରେ ଗାଁ ଦାଣ୍ଡରେ ବୁଲୁଛି ହାତୀ। ଘରେ ପଶି ଶୁଣ୍ଢରେ ଚାଉଳ ବସ୍ତା ଉଠାଇ ନେଉଛି। ଯେଉଁ ଜଙ୍ଗଲରେ ତାର ପିଢ଼ି ପିଢ଼ି କଟିଛି, ଆଜି ସେ ହାତୀ ମଣିଷର ଘରେ ଖୋଜୁଛି ଖାଦ୍ୟ। ଏପଟେ ହାତୀ ମଣିଷ ସଂଘର୍ଷ ଭିତରେ ମଣିଷର ବେପରୁଆ ଆଚରଣ ହାତୀଙ୍କୁ ଅତିଷ୍ଠ କରୁଛି। ହାତୀ ଗାଁକୁ ଆସିଲେ କିଛି ଲୋକ ମୋବାଇଲ ଧରି ପଛେ ପଛେ ଦୌଡ଼ୁଛନ୍ତି। ଏଭଳି ବେପରୁଆ ବ୍ୟବହାର ମଣିଷ ପାଇଁ ବିପଦ ବଢ଼ାଉଛି।
ଘର ଗୁଡାକୁ ପଶି ଆସୁଛନ୍ତି, ଧାନ ବିଲ ନଷ୍ଟ କରିଦଉଛନ୍ତି। ଏଭଳି ଅସୁବିଧା ହଉଛି ଆଉ ଲୋକମାନେ ଅସୁବିଧା କରୁଛନ୍ତି ଆଉ ଛେକି ଦଉଛନ୍ତି, ଯୋଉ ପଟେ ଗଲେ ସେପଟେ ଛେକି ଦଉଛନ୍ତି ହାତୀମାନଙ୍କୁ।
ହଁ, ତାଙ୍କର ସ୍ୱଭାବ ବଦଳି ଗଲାଣି, ତେଣୁ ସେମାନେ ଆଉ ଜଙ୍ଗଲରେ ରହୁନାହାନ୍ତି। ତାଙ୍କର ବାହାର ଖାଦ୍ୟ ଅଭ୍ୟସ୍ତ ହେଇଗଲା। ଜଙ୍ଗଲର ଡାଳ ପତ୍ର ବକଳ ସେ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି।
ଭଲ ଭଲ ଖାଇବା ପାଇଁ ପାଉଛନ୍ତି ଧାନ ଆଉ ପନିପରିବା ଚାଷ। ବଜାର ଲୋକ ସବୁ ବହୁତ ଏକର ଏକର ଜାଗା ପନିପରିବା ଚାଷ କରୁଛନ୍ତି, ସେ ସବୁ ପନିପରିବା ନଷ୍ଟ କରୁଛନ୍ତି ଆଜ୍ଞା। ଗାଁରେ ସବୁ ଇଏ ଭଲ ମନ୍ଦ ଖାଇକି ସବୁ ନଷ୍ଟ କରୁଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି ଆଉ।
କାହିଁକି ଗାଁ ମୁହାଁ ହେଉଛି ହାତୀ? କେବଳ ଜଙ୍ଗଲରେ ଖାଦ୍ୟ ଅଭାବ ପାଇଁ ନୁହେଁ, ବଦଳୁଛି ହାତୀର ଖାଦ୍ୟ ପସନ୍ଦ। ସେଥିପାଇଁ ସେମାନେ ଜଙ୍ଗଲ ଛାଡ଼ି ବସତି ମୁହାଁ ହେଉଛନ୍ତି। ଆଉ ସେ ବଦଳୁଥିବା ପସନ୍ଦ ହିଁ ବଢ଼ାଉଛି ହାତୀ ମଣିଷ ସଂଘର୍ଷ। ବନ ବିଭାଗର ସୂଚନା ଅନୁସାରେ ଜଙ୍ଗଲର ପ୍ରାକୃତିକ ଖାଦ୍ୟ ଅପେକ୍ଷା ଗାଁର ଧାନ, ଆମ୍ବ, ପଣସ, ବିଭିନ୍ନ ପ୍ରକାର ଫଳ ହାତୀକୁ ଆକୃଷ୍ଟ କରୁଛି। ସେହିପରି ବିଲରେ ଧାନ ତଳି ହେଉ କି ପନିପରିବା ଚାଷ ସେମାନଙ୍କୁ ଜନବସତି ମୁହାଁ କରୁଛି। କେନ୍ଦୁଝରର 26 ଟିକିଆ ହାତୀପଲ ଉପରେ ହୋଇଥିବା ଅଧ୍ୟୟନ ମଧ୍ୟ ଏ ବଦଳୁଥିବା ଚିତ୍ରକୁ ସାମ୍ନାକୁ ଆଣିଛି। ଅର୍ଥାତ୍ ଜଙ୍ଗଲରେ ଖାଦ୍ୟ ନାହିଁ ବୋଲି ନୁହେଁ, ସହଜରେ ମିଳୁଥିବା ଆହାର ପାଇଁ ହାତୀ ମାଡ଼ି ଆସୁଛନ୍ତି ଗାଁ ଗଣ୍ଡାକୁ। କେନ୍ଦୁଝର ଡିଏଫ୍ଓ କହିଛନ୍ତି, ମଣିଷ ଭଳି ହାତୀଙ୍କର ଟେଷ୍ଟରେ କିଛି ପରିବର୍ତ୍ତନ ଆସୁଛି। ହାତୀଙ୍କର ବ୍ୟବହାର ପରିବର୍ତ୍ତନ ତାଙ୍କୁ ଗାଁରୁ ଦୂରେଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ଜଙ୍ଗଲ ବାହାରେ ଧାନ ତଳି ହଉ, ଧାନ ରୁଆ, ବାକି ପନିପରିବା ଚାଷ ସବୁ ହେଇଥାଏ। ହାତୀମାନଙ୍କର ବିହେଭିୟର ଚେଞ୍ଜ ହେଇଯାଇଛି। ଫାଷ୍ଟଫୁଡ ୟା ଯେଉଁ ଟେଷ୍ଟି ଜିନିଷ ଖାଇବାକୁ ଭଲ ପାଉ, ସେମିତି ବି କିଛି ପରିବର୍ତ୍ତନ ବିଶେଷ କରି ଏ 26 ଟିକିଆ ଦଳ ଭିତରେ ମୁଁ ଦେଖିବାକୁ ପାଇଛି। ତାଙ୍କୁ ଗାଁରୁ ଦୂରେଇବା, ସେ ସୋଲାର ଫେନ୍ସିଂ ଦ୍ୱାରା ହଉ, ତାକୁ ଆମେ ନିଶ୍ଚିତ କିଛି ମାଧ୍ୟମରେ ବଦଳାଇବା ଚେଷ୍ଟା କରିବୁ।
ସେପଟେ ଜଙ୍ଗଲରେ ହାତୀଙ୍କର ଖାଦ୍ୟ ଓ ପାଣି ଉପଲବ୍ଧତା ବଢ଼ାଇବା ଉପରେ ବିଶ୍ୱ ହାତୀ ଦିବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଛି। ହାତୀଙ୍କ ପାଇଁ ଜଙ୍ଗଲରେ ଆମ୍ବ, ପଣସ ଏବଂ ବାଉଁଶ ଭଳି ଖାଦ୍ୟ ଉପଯୋଗୀ ଗଛ ରୋପଣର ବ୍ୟବସ୍ଥା କରାଯିବା ଉପରେ ଜୋର ଦିଆଯାଇଛି। ରାଜ୍ୟର 14ଟି ହାତୀ କରିଡର ନେଇ ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି।
14ଟା ଆମର ଆଇଡେଣ୍ଟିଫାଏଡ୍ ହେଇଛି, ଅଫିସିଆଲି ନୋଟିଫିକେସନ୍ ହେଇନି। କରିଡର ସେଟା ଅନୁଧ୍ୟାନ କରୁଛି। ଏବେ ପଞ୍ଚମ ପିଢ଼ି, ଷଷ୍ଠ ପିଢ଼ିର ଆପଣଙ୍କର ଆନିମାଲ ମାନଙ୍କର ଆକ୍ଟିଭିଟି ସବୁ ଅନୁଧ୍ୟାନ କରାହେଉଛି। ଯେ ବର୍ଷକୁ ବର୍ଷ ତାଙ୍କର ମୁଭମେଣ୍ଟଟା ଯେହେତୁ ଚେଞ୍ଜ ହେଇଯାଉଛି, ଏଟାକୁ ଅନୁଧ୍ୟାନ କରିକି ଗଭର୍ଣ୍ଣମେଣ୍ଟ ସେଟାକୁ ବିଚାର କରିବ।
ତେବେ ହାତୀ ମଣିଷର ସଂଘର୍ଷର ସମାଧାନ କ'ଣ? ଜଙ୍ଗଲ ହାତୀର ଘର, ହାତୀ କରିଡର ତାର ଚଲାପଥ, ଆଉ ନିରାପଦ ଜଙ୍ଗଲ ତାର ଅଧିକାର। ଯେତେବେଳେ ତା ଘର ଅସୁରକ୍ଷିତ ହେଉଛି, ସେତେବେଳେ ଆମ ଘର ଆଡ଼କୁ ଆସେ। ତେଣୁ ହାତୀକୁ ଜଙ୍ଗଲକୁ ଫେରାଇବାକୁ ହେଲେ ପ୍ରଥମେ ସେମାନଙ୍କ ପାଇଁ ଜଙ୍ଗଲକୁ ସୁରକ୍ଷିତ କରିବାକୁ ପଡ଼ିବ। କେନ୍ଦୁଝରରୁ ପ୍ରଣୟ ପାଣି, କୋଇଡ଼ାରୁ ସୁନୀଲ ପଣ୍ଡା ଓ ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।